ପାକିସ୍ତାନରୁ ବଡ଼ ଖବର ସାମ୍ନାକୁ ଆସୁଛି। ପାକିସ୍ତାନରେ ଆତଙ୍କବାଦୀ ଆକ୍ରମଣ। କରାଚି ପୋଲିସ ହେଡକ୍ବାର୍ଟରରେ ଆତଙ୍କୀ ଆକ୍ରମଣ। ଲଗାତାର ଗୁଳିମାଡ଼ କରୁଛନ୍ତି ଆତଙ୍କୀ। ଏବେ ବି ଚାଲିଛି ଫାୟାରିଂ। କିଛି ପୋଲିସ କର୍ମଚାରୀଙ୍କୁ ଆତଙ୍କୀ ବନ୍ଧକ ରଖିଥିବା ଅନୁମାନ କରାଯାଉଛି। ଆଖି ବୁଜା ଗୁଳି ଚାଳନା କରୁଛନ୍ତି ଆତଙ୍କୀ। କରାଚି ପୋଲିସ ହେଡକ୍ବାର୍ଟରରେ ଆତଙ୍କୀ ହମଲା। ଲଗାତାର ଗୁଳିମାଡ଼ କରୁଛନ୍ତି ଆତଙ୍କୀ। ଏବେ ବି ଜାରି ରହିଛି ଫାୟାରିଂ। କିଛି ପୋଲିସ କର୍ମଚାରୀଙ୍କୁ ଆତଙ୍କୀ ବନ୍ଧକ ରଖିଥିବା ଅନୁମାନ କରାଯାଉଛି। ଆଖି ବୁଜା ଗୁଳି ଚାଳନା କରିଛନ୍ତି ଆତଙ୍କୀମାନେ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ପାକିସ୍ତାନରେ ଆତଙ୍କବାଦୀ ହମଲା। କରାଚି ପୋଲିସ ହେଡକ୍ବାର୍ଟରରେ ଆତଙ୍କୀ ଆକ୍ରମଣ। ଏ ସମ୍ପର୍କରେ ସୂଚନା ମିଳୁଛି। ଲଗାତାର ଗୁଳିମାଡ଼ କରୁଛନ୍ତି ଆତଙ୍କୀ। ଏବେ ବି ଫାୟାରିଂ ଜାରି ରହିଛି। ଅଧିକ ଚର୍ଚ୍ଚା କରିବା, ରକ୍ଷା ବିଶେଷଜ୍ଞ ପ୍ରଭାସ ମିଶ୍ର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ନନ୍ଦିଘୋଷ ଟିଭିକୁ ଆପଣଙ୍କୁ ସ୍ୱାଗତ। ଏ ଖବରଟିକୁ କେମିତି ଦେଖୁଛନ୍ତି ଏବଂ ସବୁଠୁ ବଡ଼ କଥା, ଯେଉଁମାନଙ୍କୁ ପାଳି ପୋଷି ମଣିଷ କରିଛି ପାକିସ୍ତାନ, ସେଇମାନେ ହିଁ ସମୟ ସମୟରେ ତା ପାଇଁ ବିପଦ ସାବ୍ୟସ୍ତ ହେଉଛନ୍ତି।
ବିଲକୁଲ, ଏଇଟା it is a very big news ବର୍ତ୍ତମାନ ଆସିଲା ଆଜି। ପାକିସ୍ତାନର କରାଚି ପୋଲିସ ଷ୍ଟେସନ ଉପରେ, ଯୋଉଟା କି ଥରୋ ଫେୟାର ଉପରେ ପୋଲିସ ଷ୍ଟେସନ ଥିଲା, ତା ଉପରେ ହେଭି ଫାୟାରିଂ ଚାଲିଛି। ପ୍ରାୟ 8ରୁ 10 ଜଣ ଆସେଲାଣ୍ଟସ ସେମାନେ ତା ଉପରେ ଆଟାକ୍ କରିଛନ୍ତି। ଆଉ ପୋଲିସ ଷ୍ଟେସନର ଭିତରେ ଆଉ ବାହାରେ ବଡ ବଡ ଏକ୍ସପ୍ଲୋସନ ବର୍ତ୍ତମାନ ଶୁଣା ଯାଉଛି। ବହୁତ ପୋଲିସ ଅଫିସରଙ୍କୁ, ପୋଲିସ ଲୋକମାନଙ୍କୁ ସେମାନେ ତାଙ୍କ କବ୍ଜାରେ ନେଇଯାଇଛନ୍ତି। ଆଉ ବର୍ତ୍ତମାନ ହେଭି ଫାୟାରିଂ ଦି ପଟରୁ ଚାଲି ରହିଛି, ପୋଲିସ ଫୋର୍ସେସ୍ ଭର୍ସେସ ଆସେଲାଣ୍ଟ। ଏଇଟା ସଦର୍ନ ପାକିସ୍ତାନ ସିଟି କରାଚିରେ ହେଇଛି ଆଉ ଏଇଟା ମୋଷ୍ଟଲି ପପୁଲେଟେଡ ଏରିଆରେ ହେଇଛି। ଆଉ ହେଭି ଏକ୍ସପ୍ଲୋସନ ଶୁଣାଗଲା ଏବଂ ଲୋକମାନେ ଦେଖିଛନ୍ତି ପ୍ରାୟ 8ରୁ 10 ଜଣ ମିଲିଟାଣ୍ଟ ପୋଲିସ ଷ୍ଟେସନ ଭିତରେ ଆର୍ମସ ନେଇକିରି ପଶି ଯାଇଥିଲେ ଆଉ ଗ୍ରେନେଡ ଫାୟାରିଂ କରିଥିଲେ ଆଉ ଏକ୍ସପ୍ଲୋସନ କରିଥିଲେ, ଆଇଇଡି ଏକ୍ସପ୍ଲୋସନ କରିଥିଲେ। ତେଣୁ ବର୍ତ୍ତମାନର ଅବସ୍ଥା ଯାହା, କେତେ କ୍ଷୟକ୍ଷତି ହେଇଛି, କେତେ ପୋଲିସ ବାଲା ମରିଛନ୍ତି, କେତେ ମିଲିଟାଣ୍ଟ କରିଛନ୍ତି, ବର୍ତ୍ତମାନ କିଛି କହିହବନି। କିନ୍ତୁ ମୁଁ କହିବାକୁ ଚାହେଁ କି ଇଏ ଯୋଉ ତେହରିକେ ତାଲିବାନ ଅଫ ପାକିସ୍ତାନ, ଟିଟିପି, ଏଇଟା ମୋଷ୍ଟଲି ଟିଟିପି ର କାମ। ଆଉ ପାକିସ୍ତାନ ଯୋଉଟା ବ୍ରିଡିଂ କରୁଛି, ଯାହାକୁ ବ୍ରିଡିଂ କରେ ପାକିସ୍ତାନ, he is being paid back by its own coin. Pakistan ଯୋଉ ଭାବରେ କାମ କରିବ, ତାକୁ ସେଇ ଭଳିଆ ତାର
କିନ୍ତୁ ସାର୍, ପୋଲିସ ହେଡକ୍ୱାର୍ଟର ଉପରକୁ ହମଲା କରିପାରୁଛନ୍ତି ଏମାନେ, ଅର୍ଥାତ୍ କେତେ ସୁରକ୍ଷା ବ୍ୟବସ୍ଥାର ଲୁପହୋଲ୍ସ ଅଛି ତାହା ସ୍ପଷ୍ଟ ବୁଝାପଡୁଛି। ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ମତାମତ ପାଇଁ। ପ୍ରଭାସ ମିଶ୍ର ଥିଲେ ରକ୍ଷା ବିଶେଷଜ୍ଞ। ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ ଯେ କିଭଳି ଭାବରେ ଆତଙ୍କବାଦୀମାନଙ୍କୁ ପାଳି ପୋଷି ମଣିଷ କରିଥିବା ସେଇ ପାକିସ୍ତାନ ଉପରେ ମଧ୍ୟ ସେଇମାନେ ହିଁ ଆକ୍ରମଣ କରୁଛନ୍ତି ଏବଂ ଏହାକୁ ନେଇକି ବଡ଼ ମୂଲ୍ୟ ମଧ୍ୟ ପାକିସ୍ତାନକୁ ଦେବାକୁ ପଡ଼ିପାରେ। ସବୁଠୁ ବଡ଼ କଥା, ଅର୍ଥନୈତିକ ସ୍ଥିତିକୁ ନେଇକି ଯେତେବେଳେ ଗୃହଯୁଦ୍ଧ ଭଳି ପରିସ୍ଥିତି ରହିଛି ପାକିସ୍ତାନରେ, ସେତେବେଳେ ଏଭଳି ଏକ ସ୍ଥିତି ଉପୁଜୁଛି।